ମାନେ ଅଲଗା ଦେଶରେ ଯାଇକି ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍ ନାଁରେ ଦୋକାନ ଖୋଲି ଦେଇକି ଯେଉଁ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍କୁ ନେଇକି ଯେଉଁ ସ୍କାମ୍ ସେଠି କରୁଛନ୍ତି, ତାର ଗୋଟେ ଝଲକ ମୁଁ ପୁରା ପାଇଗଲି। ମାନେ ଗୁପଚୁପ୍ ଖାଇବା ଆଶାରେ ଯାଇଥିଲି ଏଠି ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍ ନାଁ ଦେଖିଦେଇକି ଆମେରିକାରେ, ଆଉ ସେଠି ଯାହା ଅବସ୍ଥା ହେଲା, ଯେଉଁ ହିନିମାନ ହେଲି ମୁଁ ଗୁପଚୁପ୍ ଖାଇବାରେ, ନିଜେ ଦେଖନ୍ତୁ। ମାନେ ଗୁପଚୁପ୍ ତ ଛାଡ଼, ସିଏ ମାନେ ମୋତେ ଲାଗୁଛୁ ସେ ଫାଳ କତୁରୀ ଦରକାର ହେଇଥାନ୍ତା ତାକୁ କଣା କରିବାକୁ। ଏକ ଦୁଇରେ ଆଳୁ ନାହିଁ, ଆଳୁ ଜାଗାରେ ସେ ଦେଇ ଦେଇଛନ୍ତି ଛୋଲେ। ଛୋଲେ ଯୋଉଟା ହେଲା କି ସେଟା ଗୋଟେ ଗଲା ତାକୁ ଚାମଚରେ କରି। ଆଉ ସବୁଠୁ ମାନେ ଇରିଟେଟିଂ ଆଉ ସବୁଠୁ ଟେନସନିଆ ଜିନିଷ ଥିଲା ଗୁପଚୁପର ପାଣିଟା। ମାନେ ତାକୁ ଢାଳିଲା ବେଳେ ମୋର ମନେ ପଡ଼ିଲା ଯେମିତି 30 ml କି 60 mLର ପ୍ୟାକ୍ ବନଉଛେ। ମାନେ ଏଇଭଳିଆ ହିନିମାନ କରିକି କିଏ ଗୁପଚୁପ ଖାଇବାକୁ ଦିଏ? ଆଉ ଏମାନେ ଲେଖି ଦେଉଛନ୍ତି ନାଁ ତାର କ'ଣ, ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ୍। ଭାଇ, ଏଇସବୁ ଜିନିଷ ଦେଖିଲେ ଇଚ୍ଛା ହୁଏ, ଭାଇ, ଆମ ଦେଶଟା ସବୁଠୁ ଭଲ, ଆମ ଖାଇବାଟା ସେଇଠି ସବୁଠୁ ଭଲ। ଏମାନେ ଯେଉଁ ଆମ ଦେଶ ଖାଇବା ଦେବା ନାଁରେ ବିଦେଶରେ ଯେଉଁ ହିନି